Hey guys, welcome to Shining Blogs. ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ୟୁନିଟ୍ 3 ଏକ୍ଜିବିସନ ଗ୍ରାଉଣ୍ଡ ଭୁବନେଶ୍ୱରରେ, ଯୋଉଠିକି ଲାଗିଯାଇଛି ବାର୍ଷିକ ଟେରାକୋଟା ପ୍ରଦର୍ଶନୀ 2025। ମୃତ୍ତିକା ମେଳା ନାଁରେ ବି ଆପଣ ପରିଚିତ, ବହୁତ ଜଣ ଜାଣିଥିବେ। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ଆଉ ଦେଖିବା ଭିତରେ ମାଟିର ଜିନିଷ, ହାତ ନିର୍ମିତ ଜିନିଷ ସବୁ ପଡ଼ିଛି। କ'ଣ କ'ଣ ଜିନିଷ ପଡ଼ିଛି, କେତେ ପ୍ରାଇସ୍ ଅଛି, କ'ଣ ଡିସକାଉଣ୍ଟ ଅଛି, ସବୁ କିଛି ଡିଟେଲ୍ସରେ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ let's go. ତ ଷ୍ଟାର୍ଟିଂରେ ହିଁ ଏମିତି ଆପଣ ଦେଖିବାକୁ ମିଳିବ ବେଲ୍, ତା ଭିତରେ ଲାଇଟ୍ ଜଳିଛି। ତ ଦୀପାବଳି ପାଇଁ ତ ଏଇ ଜିନିଷ ଘର ଡେକୋର କରିବା ପାଇଁ ନିହାତି ଦରକାର। ତ ଏଇ ଜିନିଷ ମାଟି ତିଆରି ଜିନିଷ ଆପଣ ଘରକୁ ନେଇକିନା ଡେକୋରେଟିଭ କରିପାରିବେ ଦୀପା। ତ ଇଏ ଲାଇଟ୍ ଡେକୋରେଟିଭ ଜିନିଷ ଆପଣଙ୍କୁ 350, ଆଉ ଇଏ ତାଠୁ ଟିକେ ବଡ଼ ବାଲା ନେଲେ ଆପଣଙ୍କୁ 400 ରୁପିସ୍ରେ ମିଳିଯାଉଛି। ତ ଆପଣ ନେଇକିନା ଘରକୁ ପୁରା ଆହୁରି ଲାଇଟନିଂ କରିଦିଅନ୍ତୁ। ଏଠି ଗୋଟେ ମାଟି ତିଆରି କେତେ ସୁନ୍ଦର କୃଷ୍ଣଙ୍କ ମୂର୍ତ୍ତି ହେଇଛି ଦେଖିଲେ। ତା ପଛପଟେ ହେଇଛନ୍ତି ମାନେ ତାଙ୍କ ବାହନ, ମସ୍ତ ଲାଗୁଛି ପୁରା। ଏଇ ଜିନିଷ ପୁରା ଗୋଟେ ଘରେ ସଜେଇବେ ମାନେ ପୁରା ଲାଗିବ ଗୋଟେ ରିଏଲ ଲୁକ୍ ଟାଇପର ପୁରା। ଆଉ ଇଏ ଛୋଟ ଛୋଟ ଇନଡୋର ପ୍ଲାଣ୍ଟସ୍ ଲଗେଇବା ପାଇଁ ଇଏ ପଟ୍ ସବୁ ହେଇଛି, ଡିଜାଇନେବଲ ପଟ୍ସ। ଇଏ 350, ଆଉ ଇଏ ଆପଣଙ୍କୁ 250 ଲେଖା ପଡ଼ିବ। ତା ପଛପଟେ ହୋଲ୍ ଅଛି ପାଣି ଅବଜର୍ଭ କରିବା ପାଇଁ କିମ୍ବା ଅଧିକ ପାଣି ହେଇଗଲେ ବାହାରକୁ ବାହାରି ଯିବା ପାଇଁ ବି ଅଛି। ଆଉ ଇଏ ଛୋଟ ଛୋଟ ଲ୍ୟାମ୍ପ ବି ଅଛି, ଆପଣ ଦେଖନ୍ତୁ, ବଢ଼ିଆ ଲ୍ୟାମ୍ପ ହେଇଛି। ଏଠି ବତି ଲଗେଇକି ନା ଘିଅ ଦେଇକିନା ତା ଉପରେ ରଖିଦେବେ, ଲିଭିବାର ବି କୌଣସି ଚାନ୍ସ ନାହିଁ। ଆଉ ଏଠି ଛୋଟ ଛୋଟ ମୂର୍ତ୍ତି ସବୁ ଗଣେଶଙ୍କର ଥୁଆ ହେଇଛି। ଏଠି ଗୋଟେ ଜିନିଷ ଥୁଆ ହେଇଛି, ରାଧାକୃଷ୍ଣଙ୍କର ମୂର୍ତ୍ତି। ବଢ଼ିଆ ବଢ଼ିଆ ଜିନିଷ ଏଠି ଲାଗିଛି। ଆପଣ ଆକୁ ନେଇକିନା ଘରେ ହୋମ୍ ଡେକୋର କରନ୍ତୁ, ବଢ଼ିଆ ଲାଗିବ। ତ ଏଠି ଗୋଟେ ସିରାମିକର ମାଷ୍ଟରପିସ୍ ଆମକୁ ଦେଖିବାକୁ ମିଳିଲା। ଭାଇ, ୟାର ରେଟ୍ କେତେ ଅଛି?
ଆର 2,50,000 ଅଛି।
ଆଚ୍ଛା, ତ ଇଏ କୋଉଥିରେ ନିର୍ମିତ?
ଏଇଟା ସେରାମିକ।
ସିରାମିକ।
ଚିନାମାଟିରେ।
ଆଉ ତ ଇଏ ଯୋଉ ଜିନିଷ ଚିକ୍ ଚିକ୍ ଗ୍ଲେସ୍ ମାରୁଛି?
ଏଇଟା ହଉଛି ଗ୍ଲେଜ ହଉଛି, ଏଇଟା ଆମେ ଗୋଲ୍ଡ ଗ୍ଲେଜ ଆପ୍ଲାଏ କରିଛୁ ତା ଉପରେ। ଆଉ ସେଟା ହଉଛି ଆକ୍ଚୁଆଲି 1250ରେ ପୋଡ଼ା ଯାଇଛି।
ଆଚ୍ଛା, ତ ସବୁ ଜିନିଷ ଯେମିତିକି ମାଟିରେ ତିଆରି, ଏ ଜିନିଷ ସିରାମିକର ଆପଣ ଏଠି ଲଗେଇବାର କାରଣ କଣ?
ସେରାମିକର ଲଗେଇବାର କାରଣ, ସେରାମିକ ଗୋଟେ ଏକ୍ସଟ୍ରାଅର୍ଡିନାରୀ ଲୋକ ଦେଖିବାକୁ ପାଉନାହାନ୍ତି।
ଦେଖିବା ପାଇଁ ପାଉନାହାନ୍ତି।
ଦେଖିବା ପାଇଁ
ଆଜି ମାନେ ବିଲୁପ୍ତ ହେଇଗଲାଣି ସେ ଜିନିଷ।
ସେ କିନ୍ତୁ ଓଡ଼ିଶାରେ ବହୁତ କମ ଆର୍ଟିଷ୍ଟ ମାନେ କରୁଛନ୍ତି।
ତ ଏଇ ଜିନିଷକୁ ଆପଣ
ଯୋଉମାନେ କରୁଛନ୍ତି, ସେମାନେ ଏ ଫିଲ୍ଡରେ ଆଣୁନାହାନ୍ତି। ସେମାନେ ନଉଛନ୍ତି କୋଉଠି ନା ଦିଲ୍ଲୀ, ବମ୍ବେ ଆଡେ ସବୁ।
ଦିଲ୍ଲୀ, ବମ୍ବେ ଆଡେ। ସେପଟେ ଚାଲିଛି ଟ୍ରେଡିସନାଲ। ଆଜି ଏଇ ଯୋଉ ମାଟି ନିର୍ମିତ ଆପଣ ଯୋଉ ତିଆରି କରିକି ଆଣିଛନ୍ତି, ଇଏ କଣ ପୁରା ନିଜେ ତିଆରି କରିଛନ୍ତି?
ନିଜେ ତିଆରି କରିଛି। ଏବଂ ମୋର ଆକ୍ଚୁଆଲି କଣ, ଟେରାକୋଟା ଆକ୍ଚୁଆଲି ସାଧାରଣ ଟେରାକୋଟା ନୁହେଁ। ସାଧାରଣ ଟେରାକୋଟା 750, 950ରେ ପୋଡ଼ା ହଉଛି। କିନ୍ତୁ ମୁଁ 1050ରେ ପୋଡୁଛି।
ଆଚ୍ଛା, ତ 950ର ଆଉ 1050ର
ଟେମ୍ପରେଚର ମଜବୁତି, ଟେରାକୋଟାର ମଜବୁତି ସକାଶେ ଏଟା ପୋଡ଼ା।
ଆଚ୍ଛା, ତ ଯେମିତି ଏଇଟା କେତେ?
ଏଇଟା ଅଛି 60,000।
60,000। ସିଏ ବି ସେଇ ସିରାମିକ?
ସେରାମିକ।
ତ ଇଏ ବି ବଢ଼ିଆ ଜିନିଷ ହେଇଛି। ଆଉ ଯେମିତିକି ଭାଇ କହୁଥିଲେ, ମଜବୁତି ପାଇଁ 1500ରେ ଆପଣ ପୋଡୁଛନ୍ତି, ତ ତାର ମଜବୁତି ଆହୁରି ବି ବଢ଼ିଆ ରହିବ। ଯେକୌଣସି ଜିନିଷ ନେବେ, ଏତେ ସହଜରେ ଭାଙ୍ଗିବନି। ତ ଆପଣ ଜିନିଷ ଏଠୁ ନିଅନ୍ତୁ ଆଉ ଘରେ ଆପଣ ହୋମ୍ ଡେକୋର କରନ୍ତୁ। ସାମ୍ନାରେ ତ ଦୀପାବଳି ଆସୁଛି, ଆହୁରି ଲାଇଟନିଂ ଜିନିଷ ବି ଏ ଜାଗାରେ ଆପଣଙ୍କୁ ଆଭେଲେବୁଲ୍, ସେଠି ବି ଆପଣ ସେ ଜିନିଷ ବି ନେଇପାରିବେ। ଏସବୁ ଜିନିଷ କେତେ ଟ୍ରେଣ୍ଡିଂରେ ଆଜିକା ଡେଟ୍ରେ ଚାଲିଛି, ଆପଣମାନେ ତ ଭଲସେ ଜାଣିଥିବେ। ଆପଣଙ୍କର ଯଦି ହୋଟେଲ୍ସ ଅଛି କିମ୍ବା ବଡ଼ ବିଲ୍ଡିଂସ୍ ଅଛି କିମ୍ବା ଆପଣଙ୍କର ଗାର୍ଡେନିଂ ଅଛି, ତ ଏଇ ଜିନିଷ ଆପଣ ନେଇକିନା ଡେକୋର କଲେ ଆହୁରି ବି ସୁନ୍ଦର ଲାଗିବ ସେ ଜାଗା। ଏଠି ମାଟି ତିଆରି ପେଣ୍ଟିଂସ୍ ବି କେତେ ବଢ଼ିଆ ଲାଗୁଛି ଦେଖିଲେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ପେଣ୍ଟିଂସ୍ ମାଟି ତିଆରି ହେଇଛି, ଯେ କି ଆପଣ ତାକୁ ୱାଲ୍ ହ୍ୟାଙ୍ଗିଂରେ ବି ଲଗେଇବେ, ଘର ପୁରା ଆହୁରି ସୁନ୍ଦର ଲାଗିବ। ତ ଏଠି ଗୋଟେ ସାମ୍ନାରେ ମୋତେ ଦେଖିବାକୁ ମିଳିଲା ଆମ ଓଡ଼ିଶାର ପୁରା ମ୍ୟାପ୍, କଲଚର। ଆଉ ଏ କଲଚର ହିସାବରେ ଏ ଜିନିଷ ମାଟିରେ ତିଆରି ହେଇଛି। ତା ସହିତ ସାଇଡ଼ରେ ଯେଉଁ ଦୀପ ଦିଆଯାଇଛି, ସିଏ ଆହୁରି ବି ସୁନ୍ଦର ଲାଗୁଛି। ତ ଏଠି ଯେକୌଣସି ଜିନିଷ ଆପଣ ୱାଲ୍ ହ୍ୟାଙ୍ଗିଂ ପେଣ୍ଟିଂସ୍ ନେବେ, ତ ଆପଣଙ୍କୁ 3500 ଟଙ୍କା କଷ୍ଟିଂ ଆସିବ। ଆପଣ ଏଇଠି ଦେଖନ୍ତୁ, ଗୋଟେ ରଥଯାତ୍ରା ହେଇଛି। ରଥଯାତ୍ରା କେତେ କ୍ୟୁଟ୍ ଲାଗୁଛି ଦେଖିଲେ। ତା ସହିତ ଲୋକଙ୍କର ଯେଉଁ କାରୁକାର୍ଯ୍ୟ ହେଇଛି, ହାତ ତିଆରି ନିର୍ମିତ, ସେ ମସ୍ତ ଲାଗୁଛି। ସେଠି ଗୋଟେ ବୋଇତ ବନ୍ଦାଣ ଜିନିଷ ବି ହେଇଛି। ବୋଇତ ସାଧ ମାନେ ବୋଇତରେ ବସିକି ଯାଉଛନ୍ତି ବାଣିଜ୍ୟ କରିବା ପାଇଁ, ସିଏ ବି ଜିନିଷ ବହୁତ ବଢ଼ିଆ ଲାଗୁଛି। ଆପଣ ଏ ଜିନିଷ 3500, 3000 ଟଙ୍କା ଭିତରେ ଆପଣଙ୍କୁ ଏ ଜିନିଷ ମିଳିଯିବ। ଆପଣ ଏଠି ଆସିକି ଚେକଅପ୍ କରିପାରିବେ। ଏଠି ଗୋଟେ ୱାଟରଫଲ୍ ହେଇଛି, ତ ତା ଦେହରେ ଲାଇଟ୍ ବି ବ୍ୟବସ୍ଥା କରାଯାଇଛି। ଲାଇଟ୍ ବ୍ୟବସ୍ଥାରେ ବି ଆପଣ ୱାଟରଫଲ୍ ଘରେ ବି ସଜେଇ ପାରିବେ, ତାକୁ ଡେକୋରେଟିଭ୍ କରିପାରିବେ ଘରେ। ଛୋଟ ବଡ଼ ବାସନକୁସନ ଆପଣଙ୍କୁ ମାଟି ନିର୍ମିତ ମିଳିଯିବ। ଏଠି ଛୋଟିଆ ହାତୀ ବି ଆପଣଙ୍କୁ ମିଳିବ।
ବଢ଼ିଆ ହେଇଛି ହାତୀ। ଆଉ ଏ ଦୀପ ବି ଦେଖିଲେ, ଏ ଦୀପ ପୁରା ମସ୍ତ ଦୀପ ହେଇଛି। ଆପଣ ଦୀପ ବି ଲଗେଇ ପାରିବେ ଘରେ। ଆଉ ତା ସହିତ ଆପଣଙ୍କର କରେଇ, ତାପରେ ଧୂପଦାନୀ ଆଉ କଳସ, ଏସବୁ ଜିନିଷ, ନିର୍ମିତ ମାଟି ତିଆରି ଜିନିଷ ଏ ଜାଗାରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ଛୋଟିଆ ଛୋଟିଆ ଦୀପ ବି ଆଭେଲେବୁଲ୍ ଅଛି, ସେଇ ଜିନିଷ ବି ଆପଣ ଏଠୁ ନେଇପାରିବେ। ତ ଇଏ ଦୀପ ଆପଣ ଡିଜାଇନର ଦୀପ ଆପଣଙ୍କୁ 5 ଟଙ୍କା ପର ପିସ୍ ପଡ଼ିଯିବ। ଆଉ ଇଏ ଛୋଟ ଦୀପ 10 ଟଙ୍କାରେ 5 ପିସ୍ ଲେଖା। ଆଉ ଏଠି ଗୋଟେ ଡିଜାଇନର ଦୀପ ଅଛି 15 ଟଙ୍କା ଲେଖା। ଯଦି ତା ସହିତ କଲରଫୁଲ୍ ଲାଗିଛି, ତ ଆପଣ ଘରେ ଯଦି ସଜେଇବେ ଦୀପାବଳି ପାଇଁ ଆହୁରି ବି ଆଟ୍ରାକ୍ଟିଭ ଲାଗିବ। ତ ଇଏ ଗୋଟେ ଷ୍ଟାଇଲିଶ ଦୀପ ମୟୂର ବେସ୍ରେ ତିଆରି ହେଇଛି। ଦେଖନ୍ତୁ, ୟା ଭିତରେ ଆପଣ ଗୋଲିଆ ବତି ଲଗେଇକିନା ଆପଣ ଦୀପ ଜାଳିପାରିବେ, ସିଏ ବି ଷ୍ଟାଇଲିଶ ଲାଗିବ। ଇଏ ବି ଗୋଟେ ମୟୂର ଟାଇପ୍ର ତିଆରି ହେଇଛି। ଏଥିରେ ଦୀପ ଜଳିବ ନାହିଁ, ନାଇଁ? ଏଥିରେ ଦୀପ ଜଳିବନି। ଇଏ ଘର ସଜାସଜି ଜିନିଷ ପାଇଁ ଆପଣଙ୍କର କାମରେ ଲାଗିବ। ଏଇଟା ହେଉଛି ଆପଣଙ୍କର 200 ଟଙ୍କା, ଏଇଟା ହେଉଛି 300 ଟଙ୍କା। ମସ୍ତ କଲର୍ ହେଇଛି, ଆପଣ ଘରେ ସଜାନ୍ତୁ, ବଢ଼ିଆ ଲାଗିବ। ଏଇଟା ଦୀପ ନାଇଁ କି? ଏଇଟା କେତେ ରେଟ୍? 400 ଟଙ୍କା। ଏଠି ଗୋଟେ ଦୀପାବଳିର ଅଖଣ୍ଡ ଦୀପ ଜଳିଲା ଭଳିଆ ଜିନିଷ ହେଇଛି। ତା ଭିତରେ ଆପଣ ଦେଇପାରିବେ ଇଏ, ଏଠି ବତି ଦେଇକି ଆପଣ ଜଳେଇବେ। 400 ଟଙ୍କା ମାତ୍ର। ଗୋଟେ ସଜେଇଲେ ଗୋଟେ ଘରକୁ ପୁରା ନ୍ୟୁଲି ଲୁକ୍ ଦେବ। ତ ମାତ୍ର 30 ଟଙ୍କା, 40 ଟଙ୍କାରେ ଛୋଟ ଛୋଟ କ୍ୟୁଟ୍ ଗଣେଶ ଆପଣ ଘରକୁ ନେଇପାରିବେ। ଯେକୌଣସି କଲର୍ ଆପଣ ଖୋଜିବେ, କଲର୍ ଅପସନ୍ ବି ଆଭେଲେବୁଲ୍ ଅଛି ଏଠି। ଯେକୌଣସି କଲର୍ ଆପଣ ଦେଖିକି ଏଠୁ ଚୁଜ୍ କରିକି ଘରକୁ ନେଇକି ଯାଇପାରିବେ। ତ ଏଠି ମାଟି ନିର୍ମିତ ଗ୍ଲାସ୍ ଦେଖିବାକୁ ଆମକୁ ମିଳିଥିଲା। ତ ମାଟି ତିଆରି ନିର୍ମିତ ଗ୍ଲାସ୍ ଆପଣଙ୍କୁ 80 ଟଙ୍କାରେ ମିଳିବାକୁ ଯାଉଛି, କାରଣ ପ୍ଲାଷ୍ଟିକ୍ ବୋତଲକୁ ଛାଡ଼ନ୍ତୁ, ମାଟିରେ ୟୁଜ୍ କରିକି ଆପଣ ପାଣି ପିଅନ୍ତୁ। ଆଉ ଏଠି ମାସ୍କ ବହୁତ ଗୁଡ଼ା ଲାଗିଛି। ଲେଡ଼ିଜ୍ ଜେଣ୍ଟସର ମାସ୍କ ଆପଣଙ୍କୁ 400 ଟଙ୍କା ଲେଖା ମିଳିପାରିବ। ଆପଣ ଘରେ ହୋମ୍ ଡେକୋର ତାକୁ କରିପାରିବେ। ଛୋଟିଆ ଛୋଟିଆ ଘର ହେଇଛି। ଆଉ ଅବିକା ଦୀପାବଳି ପାଇଁ ଏ କଳସ ବି ଦରକାର। ଏ କଳସ ବି ବଢ଼ିଆ ଡିଜାଇନେବଲ୍ କଳସ ହେଇଛି, ସେ ବି ମାଟିରେ ତିଆରି। ଏ ମାଟିରେ ତିଆରି କଳସ କେତେ ଟଙ୍କା? 30 ଟଙ୍କା ଲେଖା ରଖିଛନ୍ତି। ଆଉ ଇଏ ଫୁଲଦାନୀ ବୋଧେ, ଇଏ ବି 30 ଟଙ୍କା। ଏ ବଢ଼ିଆ ବଢ଼ିଆ ଫୁଲଦାନୀ ବି ଅଛି। ଆପଣ ଘରେ ଯଦି ଫ୍ଲାୱାର ସଜେଇବାକୁ ଇଣ୍ଟରେଷ୍ଟେଡ୍, ତ ଆପଣ 30 ଟଙ୍କା ମାତ୍ର ଦେଇକିନା ଆପଣ ଏଠୁ ନେଇକି ଯାଇପାରିବେ। ଆଉ ଏଠି ଛୋଟ ବେଲ୍ ବି ଅଛି। ତ ଏଇ ବେଲ୍ର ରେଟ୍ କେତେ? 250। ଇଏ ସବୁତକ 250। ତ ଇଏ ଟୋଟାଲ, ଓହୋ, ଇଏ ଟୋଟାଲ ପୁରା ସେଟ୍ ଆପଣଙ୍କୁ 250 ଟଙ୍କା ମିଳିଯିବ। ଏ ବେଲ୍ ଆପଣ ଘରେ ବାସ୍ତୁଶାସ୍ତ୍ର ହିସାବରେ ଆକୁ ଯଦି ଟଙ୍ଗେଇବେ, ତ ମସ୍ତ ଆପଣଙ୍କୁ ଲୁକ୍ ବି ଦବ, ତା ସହିତ ବାସ୍ତୁଶାସ୍ତ୍ର ବି ଆପଣଙ୍କର କ୍ଲିୟର ବି ହବ। ତ ଟେରାକୋଟା ଏକ୍ଜିବିସନର ଟ୍ରେଣ୍ଡିଂ ଆଇଟମ୍ ହେଉଛି ଇଏ। ଏ ଜିନିଷ ଆପଣ ଘରକୁ ନେଇଯାଇପାରିବେ 120 ଟଙ୍କାରେ ମାତ୍ର। ତ ଏଠି ଯେତେ ଗୁଡ଼ିଏ ଜିନିଷ ଆପଣ ଦେଖୁଛନ୍ତି, ସବୁତକ ଘର ଡେକୋର ଜିନିଷ। ତ ଘର ଡେକୋର ଜିନିଷ ଆପଣ ଛୋଟ ଇଏ ମୂର୍ତ୍ତିଠୁ ନେଇକିନା, ଗଣେଶ ମୂର୍ତ୍ତିଠୁ ନେଇକିନା ଯେକୌଣସି ଜିନିଷ ଦେଖିବେ, ସବୁତକ ମାଟି ନିର୍ମିତ ଜିନିଷ। ତ ତା ସହିତ କଳସ ବି ଅଛି। କଳସ ବି ଆପଣ ଦୀପାବଳି ପାଇଁ ଆପଣଙ୍କୁ ଦରକାର, ସେଇ ଜିନିଷ ବି ଆପଣ ଘରକୁ ନେଇପାରିବେ। ଆଉ ଯେତେ ଗୁଡ଼ିଏ ଆପଣ ଆଇଟମ୍ ଦେଖୁଛନ୍ତି, ସବୁତକ ହୋମ୍ ଡେକୋର ଜିନିଷ। ସେଇ ଜିନିଷ ବି ନେଇକିନା ଆପଣ ଘରରେ ହୋମ୍ ଡେକୋରକୁ ଆହୁରି ବି ଆକର୍ଷିତ କରିପାରିବେ। ତ ଏଠି ବହୁତ ଗୁଡ଼ାଏ ମାଟି ନିର୍ମିତ ପଟ୍ସ ଆମେ ଦେଖିବାକୁ ମିଳିଥିଲା। ତ ଇଏ ସବୁତକ ମାଟି ତିଆରି ଜିନିଷ।
ଆଜ୍ଞା।
ଆଉ ଇଏ କେତେ ଟଙ୍କା ରେଟ୍ ରଖିଛନ୍ତି ଆପଣ?
ମିନିମମ୍ ଛୋଟ ପଟ୍ 250ରୁ 500, 600 ଏବଂ
ଆଚ୍ଛା, ଇଏ ଯୋଉ ବଡ଼ ରଖିଛନ୍ତି ଜଗନ୍ନାଥଙ୍କର ପଟ୍?
ବଡ଼ଟା 2500।
2500। ଇଏ ସବୁତକ ମାଟିରେ ତିଆରି?
ସବୁ ମାଟି।
ତ ମାଟିରେ ତିଆରି, ୟା ଉପରେ ଯାହା ବି ରେଟ୍ ରଖିଛନ୍ତି, ତା ଉପରେ କିଛି ଡିସକାଉଣ୍ଟ?
କଷ୍ଟମର ନେଲା 20-30 କାଟିକି ଦଉଛନ୍ତି ଆଉ।
କାଟିକି ଦଉଛନ୍ତି। ଆପଣ ଛୋଟଠୁ ହଉ ବଡ଼ ଜିନିଷ ପର୍ଯ୍ୟନ୍ତ ପଟ୍ ସେଇ ଜାଗାରେ ମିଳିଯିବ ଆପଣଙ୍କୁ। 250ଠୁ ନେଇକିନା 2500 ପର୍ଯ୍ୟନ୍ତ ଏଇ ଜିନିଷ ଆପଣଙ୍କୁ ଏଠି ଆଭେଲେବୁଲ୍। ତ ଆପଣ ଚୁଜ୍ କରିକି ଆପଣଙ୍କ ଘରର ବେସ୍ ହିସାବରେ ଆପଣ ଏଠୁ ଜିନିଷ ନେଇପାରିବେ। ତ ଷ୍ଟଲ୍ସ ଛାଡ଼ନ୍ତୁ, ଷ୍ଟଲ୍ସ ବାହାରେ ବି ଆପଣଙ୍କୁ ବହୁତ ଗୁଡ଼ାଏ ମାଟି ନିର୍ମିତ ଜିନିଷ ମିଳିଯିବ, ଯେମିତିକି ବୁଦ୍ଧଙ୍କର ଏଠି ଥୁଆ ହେଇଛି, ଆଉ ଟେରାକୋଟାର ସ୍ପେଶାଲ ଟ୍ରେଣ୍ଡିଂ ଆଇଟମ୍ ବି ଥୁଆ ହେଇଛି, କଳସ ବି ଥୁଆ ହେଇଛି। ଏ ଜାଗାରେ ବି ଆପଣ ବହୁତ ଗୁଡ଼ାଏ ଷ୍ଟଲ୍ସ ପାଇଯିବେ। ରାସ୍ତା କରରେ, ମାନେ ୟୁନିଟ୍ ଭିତରେ ହିଁ ଅଛି। ତ ଷ୍ଟଲ୍ସରୁ ବାହାରିକି ଏମାନେ ବସିଛନ୍ତି। ତ ତାର ଟିକେ ରେଟ୍ ଟିକେ କମ୍ ରହିବ। ସେ ଜିନିଷ ବି ଆପଣ ମୁଲାମୁଲି କରିକିନା ଏ ଜାଗାରୁ ଆପଣ ନେଇକି ଯାଇପାରିବେ। ତ ଏଠି ବି କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଥୁଆ ହେଇଛି ଦେଖିଲେ, ମାନେ କାରିଗର କୌଶଳୀକୁ ମାନିବାକୁ ପଡ଼ିବ। ମାନେ ଏ ଜିନିଷ ହାତରେ ତିଆରି କରିକିନା ଏମାନେ ଦେଖେଇ ଦଉଛନ୍ତି ଯେ ଆମର କାରିଗରୀ କେତେ କୌଶଳୀଗିରି ଜିନିଷ ଆମେ ତିଆରି କରିପାରୁଛୁ। ସେ ଜିନିଷ ଆପଣଙ୍କ ସାମ୍ନାରେ ଅନୁଭୂତି ଦେଖେଇ ଦେଉଛୁ ଆମେମାନେ। ତ ଏଇ ଜିନିଷ ଯେତେ ମାନେ ମାଟିରେ ତିଆରି ହେଇଛି, ତା ସହିତ ଯୋଉ କଲର କମ୍ବିନେସନ, ସେ ଜିନିଷ ଆହୁରି ବି ଝଲସଉଛି ଏ ଜିନିଷ। ତ ଏଠି ଆମକୁ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା, ସେ ବି ମାଟି ନିର୍ମିତ ଜିନିଷ। ତ ଏଇ ଜିନିଷକୁ ଦେଖିକି ଆପଣଙ୍କୁ ଲାଗୁଛି ଯେ ମାଟିରେ ତିଆରି ହେଇଥିବ। କେତେ ବଢ଼ିଆ କଲର କମ୍ବିନେସନ ଦିଆଯାଇଛି ଯେ କି ଲାଗିବ ଯେମିତି ଆଲୁମିନିୟମ କିମ୍ବା ଆଇରନ୍ କାଷ୍ଟରେ ତିଆରି ହେଇଛି ବୋଲି। ତ ୟାର କଷ୍ଟ କେତେ?
120 ଟଙ୍କା। ତ 120 ଟଙ୍କା ମାତ୍ର ଏଇ ଜିନିଷ। ତ ଆପଣ ଫୁଲଦାନୀ ଘରେ ଯଦି ସଜେଇବାକୁ ଇଣ୍ଟରେଷ୍ଟେଡ୍, ତ ଏଇ ଜିନିଷ ନେଇକିନା ଘରେ ସଜାନ୍ତୁ। ଦୂରରୁ ଦେଖିଲା ମାନେ ଲାଗିବ ଯେ କି ଆଇରନ୍, କାଷ୍ଟ ଆଇରନ୍ରେ ତିଆରି ହେଇଛି ବୋଲି। ତାର ସେଇ ଜିନିଷ ବଡ଼ ଜିନିଷ ବି ଅଛି ଏଠି। ଏ ଜାଗାରେ ଗଣେଶ ମୂର୍ତ୍ତି ବି ଅଛି। ଆଉ ଛୋଟ ମୋଟ ଆପଣଙ୍କ ଘର ସଜାସଜି କରିବା ପାଇଁ ସେଇ ସବୁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ସେପଟେ ବି ଆପଣ ଦେଖିପାରିବେ, ସେପଟେ ବି ବହୁତ ଗୁଡ଼ା ଜିନିଷ ଥୁଆ ହେଇଛି ଯେ କି ସବୁତକ ମାଟି ନିର୍ମିତ ଜିନିଷ। ତ ଏ ଜିନିଷ ଆପଣଙ୍କୁ, ମତେ ତ ବିଶ୍ୱାସ ହେଲାନି, ତ ଏ ଜିନିଷ ବି ଏଠି ଦେଖିକିନା ମୁଁ ଜାଣିଲି ଯେ ଏଇ ମାଟିରେ ତିଆରି ହେଉଛି। ତ ଆପଣ ଦେଖନ୍ତୁ, ଚୁଜ୍ କରନ୍ତୁ ଆଉ ଘରକୁ ନେଇକି ଯାଆନ୍ତୁ। ତ ଏଠି ମା ଗୋଟେ ଆମର ମା ଭଉଣୀମାନେ ବସିକିନା ନିଜେ ଆର୍ଟ କରିକି ଆପଣଙ୍କୁ ସାମ୍ନାରେ ମୁଁ ଦେଖାଉଛି ଯେ କି କେତେ ଫାଣ୍ଟାଷ୍ଟିକ୍ ଆର୍ଟ ହେଇଛି। ଦେଖିଲେ ମାନେ କଲରିଂ ଦେଖାଯାଉଛି, ପୁରା ଝଲସୁଛି ପଡ଼ିକିନା। ଏ ଜିନିଷ ଘରେ ସଜେଇଲା ମାନେ ଆପଣଙ୍କୁ ବଢ଼ିଆ ମସ୍ତ ଲୁକ୍ ଆସିବ ପୁରା। ତ ମାଟି ନିର୍ମିତ ବହୁତ ଗୁଡ଼ା ଜିନିଷ ମୁଁ ଆପଣଙ୍କୁ ହୋମ୍ ଡେକରଠୁ ନେଇକିନା ବହୁତ ଗୁଡ଼ା ଜିନିଷ ଦେଖେଇଲି। ଏଠି ଆପଣଙ୍କର ମାନେ ଚୁଲି ଜିନିଷ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ମାନେ ହାଣ୍ଡି, ପ୍ରେସର କୁକର, ତା ସହିତ ଚୁଲି, ତା ସହିତ କରେଇ, ମାନେ ଏସବୁ ଜିନିଷ ସବୁତକ ମାଟିରେ ତିଆରି ହେଇଛି, ଆପଣ ଦେଖୁଥିବେ। ଭାଇ, ୟାର ରେଟ୍ କେତେ? 100 ଟଙ୍କା। ତ ୟାର ରେଟ୍ ମାତ୍ର 100 ଟଙ୍କା। ଆଉ ଏଇ ଚୁଲି, ଚୁଲି ବି 100 ଟଙ୍କା। ତ ଚୁଲି ବି ଆପଣ 100 ଟଙ୍କାରେ ମିଳିବାକୁ ଯାଉଛି। ତ ଆପଣ ପ୍ରେସର କୁକର ନେଇକିନା, ଚୁଲି ନେଇକିନା ଦୁଇଟା ଏକ ମାଟି ହାଣ୍ଡି ମଟନ ଗୁଡ଼ା ବନାନ୍ତୁ ଆଉ ଆମକୁ ଡାକନ୍ତୁ। ତ ସେଠି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମ୍ୟାପ୍ ଦେଖେଇଥିଲି। ଏଠି ଓଡ଼ିଶାର ଗୋଟେ ବହୁତ ବଡ଼ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଓଡ଼ିଶା ମ୍ୟାପ୍ ଭିତରେ ଆପଣଙ୍କର ଓଡ଼ିଶାର କଲଚର ଏ ଜିନିଷ ଆପଣଙ୍କୁ ପ୍ରତିଲିପିତ କରାଯାଇଛି। ତ ଏଇ ଯୋଉ ଟାଇପ୍ର ମାଟିରେ ନିର୍ମିତ ତିଆରି ହେଇଛି ଦୀପ, ତା ସହିତ ଘୋଡ଼ା ଗାଡ଼ି, ତା ସହିତ ମାସ୍କ, ଏସବୁ ଜିନିଷ ଆମର ଓଡ଼ିଆ କଲଚରକୁ ପୁରା ଦର୍ଶାଉଛି। ତ ସେଠି ମାଟି ନିର୍ମିତ ଜିନିଷ ଆପଣଙ୍କୁ ମୁଁ ଦେଖେଇଲି। ଏଠି ମାଟି ନିର୍ମିତ ଆପଣ ଲାଇଭରେ ଦେଖିପାରିବେ କେମିତି ତିଆରି ହେଉଛି, କେତେ କାରିଗରୀ କୌଶଳୀରେ ଏଇ ଜିନିଷ ତିଆରି ହେଉଛି, ଆପଣ ନିଜେ ଆଖିରେ ଦେଖିଲେ ହିଁ ଜାଣିପାରିବେ। ଏଟା କ'ଣ ତିଆରି ହେଉଛି? ଦୀପ। ଆଚ୍ଛା, ତ ମାଟି ଏଥିରେ ଲଗାଯାଉଛି। ଏଥିରେ ଯେତିକି ମାଟି ଲାଗୁଛି, କେତେଟା ଦୀପ ହେଇଯିବ? ଆଚ୍ଛା, ତଥାପି ଗୋଟେ ମିନିମମ୍ 10ଟା ଖଣ୍ଡେ ବାହାରିବ ନାଇଁ କି? ହାତ କୌଶଳୀ ଜିନିଷ ନା। ଆଉ ଗୋଟେ ହାତର ସିଏ ଯେମିତି ଜାଣିଛନ୍ତି ମ୍ୟାଡାମ ଜାଣିବା। ଓହୋ, ଏଇଟା କନାରେ ଫିନିସିଂ କରାହବ ନାଇଁ କି? ତାପରେ ସୂତାରେ କଟା ହେଇଗଲା। ହଁ, ସେପଟେ ଦୀପ ହେଇଗଲା। ଦେଖିଲେ ଆପଣ ଲାଇଭରେ। ତ ଏଠି ଟେରାକୋଟାର ବହୁତ ଗୁଡ଼ା ଜିନିଷ ଡିସପ୍ଲେରେ ରଖାଯାଇଛି, ଆପଣ ଦେଖୁଥିବେ। ତ ବହୁତ ବଢ଼ିଆ ବଢ଼ିଆ ପ୍ରିମିୟମ ଜିନିଷ ଏ ଜାଗାରେ ଆପଣ ପାଇଯିବେ। ତ ଆପଣ ଅବିକା ଯୋଉ ମାଟିଟା ତିଆରି କରୁଛନ୍ତି, ଏଇଟା କ'ଣ ତିଆରି କରୁଛନ୍ତି?
ଆ ଦେହରେ ଆମେ ଜିରାଫ ବନଉଛୁ।
ଜିରାଫ ବନଉଛନ୍ତି?
ଆଜ୍ଞା।
ଆଚ୍ଛା, ତ ଇଏ କେତେ ଟାଇମରେ ତିଆରି ହେଇଯିବ?
ଏଇଟା sir depend on the technique. ଏବେ ଦି ଟାଇପର ଟେକ୍ନିକ୍ ଅଛି। ଗୋଟେ କଏଲ୍ ମେଥଡ ଅଛି। କଏଲ୍ ମେଥଡରେ କ'ଣ କରନ୍ତି, ଫର ଏକ୍ସାମ୍ପଲ ଏଇଟା ଅଛି, ଆକୁ ଏମିତି ଲମ୍ବା ଲମ୍ବା ବନେଇକି ଏମିତି କନେକ୍ଟ କରିକି ଆଉ ଉପରେ ଆଉ ଗୋଟେ ସାପ ଭଳିଆ ବନେଇକି ତା ଉପରେ ଭିତରେ ଫମ୍ପା ଥାଏ। ସୋ ବେସିକଲି ଲାଇଟ୍ ୱେଟ୍ ହୁଏ।
Light wait.
Light wait ହୁଏ ଆଉ ଯେତେବେଳେ ଜଳେଇବୁ ଫାଟିବନି ଏଇଟା। ଏଇ ଟେକ୍ନିକ୍ ଅଛି, ଆଉ ଗୋଟେ ସଲିଡ୍ ଅଛି।
ଆଉ ଗୋଟେ ସଲିଡ୍ ଆକାରରେ ତିଆରି ହେବ।
ସେଇଟା ହଉଛି ହଁ, ଏମିତି ଅଛି। ସୋ ଆ ଦେହରେ କ'ଣ ଅଛି, ଡିଫରେନ୍ସ କ'ଣ ଅଛି? ଗୋଟେ ତ ଲାଇଟ୍ ୱେଟ୍ ହବ, ଆଉ ଗୋଟେ ଫାଟିବନି। ଆଉ ବେଶୀ ସଲିଡ୍ ହେଲେ ବି ସେଟା ଫାଟିବା ଚାନ୍ସେସ୍ ବେଶୀ ଥାଏ। For that reason the thickness of coil method will not exceed more than 1.5 inch.
ଆଚ୍ଛା, ୟାର କଷ୍ଟିଂ ବି ଅଲଗା ଅଲଗା ଥିବ?
ହଁ ସାର୍, ଡିପେଣ୍ଡ କଷ୍ଟିଂ କ'ଣ ପାଇଁ ବଡ଼ ବଡ଼ ସାଇଜ୍ ଉପରେ ଡିପେଣ୍ଡ କରେ, ଗୋଟେ ଗୋଟେ କ୍ଲେର କଲର୍ ଉପରେ ଡିପେଣ୍ଡ କରେ, ଆଉ ଗୋଟେ ଗୋଟେ ଟେକ୍ନିକ୍ସ ଉପରେ ଡିପେଣ୍ଡ କରେ ସେମିତି।
ଓକେ, ଯେମିତିକି ଭାଇ କହୁଥିଲେ ଆପଣଙ୍କୁ ଯେ କି ସଲିଡ୍ ଉପରେ ଆଉ ଗୋଟେ ଫମ୍ପା ଆକାରରେ ଦୁଇଟା ବେସ୍ରେ ତିଆରି ହୁଏ, ତ ଆପଣଙ୍କୁ ତାର କଷ୍ଟିଂ ବି ଅଲଗା ଅଲଗା ଥାଏ। ତ ଆପଣଙ୍କୁ କଷ୍ଟିଂ ହିସାବରେ ଯେଉଁ ଜିନିଷ ପସନ୍ଦ, ଆପଣ ଏଠି ଆସିକି ଭିଜିଟ୍ କରିପାରିବେ ଆଉ ନେଇପାରିବେ। Thank you. ଦେଖନ୍ତୁ, ଆଜି ଫାର୍ଷ୍ଟ ଡେ 13 ତାରିଖ, କିନ୍ତୁ ସବୁତକ ଷ୍ଟଲ୍ସ ଓପନ୍ ହେଇଗଲାଣି କେବଳ ଆପଣଙ୍କର ଅପେକ୍ଷାରେ। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ।
ଚ୍ୟାନେଲକୁ ଭିଜିଟ୍ କିନ୍ତୁ କରିବାକୁ ଭୁଲିବେନି। ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ତାପରେ ମାଡ଼ି ଆସିବେ ଷ୍ଟଲ୍ ଆଡ଼କୁ, ଆଉ ବଢ଼ିଆ ବଢ଼ିଆ ଜିନିଷ କିଣିକି ନେଇ ଘରକୁ ଯିବେ। ତ ସାମ୍ନାରେ ଆପଣ ଏଣ୍ଟ୍ରି କଲା ପରେ ଆପଣଙ୍କୁ ସାମ୍ନାରେ ଗୋଟେ ଷ୍ଟେଜ୍ ଦେଖିବାକୁ ମିଳିବ, ଯିଏକି କଲଚରାଲ ପ୍ରୋଗ୍ରାମ ପାଇଁ। ତ ଆପଣ ଆସିଲେ ଏଠି ଜିନିଷ ବି କିଣିବେ, ତା ସହିତ କଲଚରାଲ ପ୍ରୋଗ୍ରାମର ବି ଆନନ୍ଦ ନେଇପାରିବେ। ତ ଏଠି ଖାଲି କ'ଣ ଜିନିଷ କିଣିଥିବା, ତା ସହିତ ସେଲ୍ଫି ପଏଣ୍ଟ ବି କରାଯାଇଛି, I love ମୃତିକା। ତ ଆପଣ ଏଠି ସେଲ୍ଫି ବି ନେଇପାରିବେ। ଟିକେ ତ ଏନ୍ଜୟମେଣ୍ଟ ତ ଦରକାର ନା, ତ ଏଇ ଜାଗାରେ ସେଲ୍ଫି ନେଇକିନା ତାପରେ ଆଗକୁ ବଢ଼ିବେ ସେପଟ ଷ୍ଟଲ୍ ଆଡ଼କୁ। ତ ଏଇ ଜାଗାରେ ବଢ଼ିଆ ବଢ଼ିଆ ଦୀପ ଆମକୁ ଦେଖିବାକୁ ମିଳିଲା। ଦେଖନ୍ତୁ, ଏକା ସାଙ୍ଗରେ କେତେଟା ଦୀପ, ଇଏ କେତେଟା ଦୀପ ୟା ଭିତରେ ଅଛି? 20-25ଟା ଖଣ୍ଡେ ଦୀପ ଏକା ସାଙ୍ଗରେ ଜଳିବ। ତ ୟାର ଲୁକ୍ ବି ବହୁତ ହିଁ ମସ୍ତ ଲାଗୁଛି। ତା ସହିତ ଆପଣ ସେଭିଙ୍ଗସ୍ ପାଇଁ, ଆପଣ ଯଦି ଖର୍ଚ୍ଚ ହେଇଯାଉଛି ପଇସା, ଏମିତିଆ ଗୋଟେ ସେଭିଙ୍ଗ ବ୍ୟାଙ୍କ ନିଅନ୍ତୁ, ଏଠି ସେଭ୍ କିଛି କରନ୍ତୁ ପଇସା, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଗୋଟେ ସେଭ୍ ବି କରିପାରିବେ। ଆଉ ଏଠି ବି ଦୀପ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଷ୍ଟ୍ରକ୍ଚର ହେଇଛି ଆଉ କେତେ ବଢ଼ିଆ କଲରିଂ ହେଇଛି। ସେ ଜିନିଷ ଆପଣ ଖାଲି ଦେଖନ୍ତୁ। ଏ ଜିନିଷ ଆପଣଙ୍କୁ 250-300 ଟଙ୍କା ଭିତରେ ଏ ଜାଗାରେ ଆପଣଙ୍କୁ ମିଳିଯିବ। ତ ଆପଣ ଘରେ ନେଇକିନା ଏଇ ବଡ଼ ଦୀପ ହିସାବରେ, ଦୀପାବଳି ତ ଆସୁଛି, ତ ସାମ୍ନାରେ ଘରକୁ ସୁସଜ୍ଜିତ କରନ୍ତୁ। ତ ନର୍ମାଲ ଦୀପ ଯଦି ପସନ୍ଦ ନାହିଁ, ତ ଆପଣ ଲଣ୍ଠନ ଦୀପ ବି ନେଇପାରିବେ। ଲଣ୍ଠନର ଆପଣଙ୍କୁ ଦେଖେଇବ ଷ୍ଟ୍ରକ୍ଚର, ତ ତା ସହିତ ଦୀପ ବି ଆପଣଙ୍କୁ ଉଜ୍ଜଳ କରେଇଦେବ ଘର ଦ୍ୱାର। ଭଲ ଓଜନ ହେଇଛି ଯେ। ଏଠି ଗୋଟେ ଛୋଟ ଛୋଟ ସ୍ତ୍ରୀ ଲୋକଙ୍କ ଭଳିଆ ଗୋଟେ ଆଟ୍ରାକ୍ଟିଭ ଦୀପ ତିଆରି କରାଯାଇଛି, ଯେମିତିକି ଧାନ କୁଟନ୍ତି ଗାଁ ମାନଙ୍କରେ, ଧାନକୁ ପାଛୁଡ଼ନ୍ତି, ତ ସେଇ ଟାଇପ୍ର ଦୀପ ତିଆରି ହେଇଛି। ତ ସାମ୍ନାରେ ଆପଣ ବଳିତା ଦେଇକିନା ଦୀପ ଜଳେଇବେ, ସେ ପୁରା ମସ୍ତ ଆଟ୍ରାକ୍ଟିଭ ଲୁକ୍ ଦବ। ଆଉ ଏ ଜାଗାରେ ଆପଣଙ୍କୁ କଳସ ବି ବଢ଼ିଆ ବଢ଼ିଆ ସୁନ୍ଦର କଳସ ବି ଅଛି। ଆଉ ହାତୀରେ ନିର୍ମିତ, ହାତୀ ତ ତଳେ ଅଛି, ଉପରେ ଦୀପ ଅଛି। ଇଏ ବି ଗୋଟେ ମସ୍ତ ଲୁକ୍, ମସ୍ତ ଡିଜାଇନ୍ ଅଛି। ବଢ଼ିଆ ବଢ଼ିଆ ଡିଜାଇନ୍ ଏ ଜାଗାରେ ଆପଣଙ୍କ ଏ ବର୍ଷ ମିଳିବାକୁ ଯାଉଛି। ତ ଆପଣ ଘରକୁ ପୁରା ସୁସଜ୍ଜିତ କରନ୍ତୁ ଏସବୁ ଆଇଟମ୍ରେ। ତ ଏଠି କେତେ ବଢ଼ିଆ କ୍ୟୁଟ୍ ହେଇଛି ଦେଖିଲେ। ଇଏ ଦୀପ ଆପଣ ବଳି ଦେଇକିନା, ଘିଅ ଦେଇକିନା ଯଦି ଜଳେଇବେ, ମସ୍ତ ଲୁକ୍ ଆସିବ। ଇଏ 70 ଟଙ୍କା ମାତ୍ର। ତାର ଟିକେ ବଡ଼ ସାଇଜ୍ ଆପଣ ଏଠି ଦେଖିପାରିବେ, ତାର ଏଇଟା ଟିକେ ବଡ଼ ସାଇଜ୍ ତାଠୁ। ଇଏ ଆପଣଙ୍କୁ 130 ଟଙ୍କା ମାତ୍ର। ଏ ଜିନିଷ ବଢ଼ିଆ ଲାଗୁଛି, ମାନେ କଲର୍ କମ୍ବିନେସନ୍ ଯାହା ହେଇଛି, ତା ସହିତ ଦୀପ ଧରିକି ଯେଉଁ ବସିଛନ୍ତି, ସିଏ ଆହୁରି ମସ୍ତ ଲୁକ୍ ଦେବ ଆପଣଙ୍କ ଘରକୁ। ଆଉ ସେଠି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନର, ବହୁତ କଲରଫୁଲ୍ ବି ଅଛି। ଆପଣ ଯେକୌଣସି କଲର୍ ଚୁଜ୍ କରିପାରିବେ, ସେ ଜିନିଷ ଆପଣ ଆସିକି ଏଠୁ ନେଇପାରିବେ। ତ ଯେତେ ଗୁଡ଼ା ଷ୍ଟଲ୍ସ ମୁଁ ଆପଣଙ୍କୁ ଭିଜିଟ୍ କରିକି ଦେଖେଇଲିଣି, ତା ଭିତରେ ବଡ଼ ୟୁନିକ୍ ୟୁନିକ୍ ଜିନିଷ ବି ଦେଖେଇଲିଣି। ତ ଏଠି ଗୋଟେ ୟୁନିକ୍ ଜିନିଷ ଆପଣ ଦେଖୁଥିବେ, ଲାଇଟ୍ ଲ୍ୟାମ୍ପ। ତ ଏ ଜିନିଷ ଆପଣଙ୍କୁ 700-800 ଟଙ୍କା, ବଡ଼ ଆପଣଙ୍କୁ 1200 ଟଙ୍କା, ଏ ହିସାବରେ ଆପଣଙ୍କୁ ମିଳିଯିବ। ତ ଆପଣ ଆସିଲେ ଏଠି ନିହାତି ଚେକ୍ ଆଉଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ ଆଉ ଘରକୁ ନେଇକି ଯାଆନ୍ତୁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏଠି ଶଙ୍ଖ ଦୀପ ବି ଆପଣଙ୍କୁ ମିଳିବାକୁ ଯାଉଛି କେବଳ ମାତ୍ର 10 ଟଙ୍କାରେ। ତ ଏ ଜିନିଷର ପୁରା ଫୁଲ୍ ଫାଇଦା ଉଠାନ୍ତୁ। କେତେ ବଢ଼ିଆ ବଢ଼ିଆ କ୍ୱାଲିଟି ହେଇଛି ଦେଖିଲେ। ୟା ଦେହରେ ଯେଉଁ ଚିକ୍ ଚିକ୍ ଲାଗିଛି ନା, ପୁରା ମସ୍ତ ଲୁକ୍ ଆସୁଛି ପୁରା। ତ ଇଏ ଗୋଟେ ଟ୍ରେଣ୍ଡିଂ ଆଇଟମ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଜମାରୁ ମାତ୍ର 50 ଟଙ୍କା। ତ 50 ଟଙ୍କାରେ ଏ ଜିନିଷ ଆପଣଙ୍କର ୱାଲ୍ ହ୍ୟାଙ୍ଗିଂରେ ଲଗେଇବେ କିମ୍ବା ଘର ଡୋର୍ ପାଖରେ ଲଗେଇ ପାରିବେ। ତ ଏଇ ଜାଗାରେ ଦୀପ ବି ଜଳିବ ଆଉ ଲିଭିବାର କୌଣସି ଚାନ୍ସ ନାହିଁ। ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଲାଇକ୍ କଲେଣି ତ? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ, ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆମକୁ ଏଠି ଗୋଟେ ବଡ଼ ମାଟି ନିର୍ମିତ ଜିନିଷ ଦେଖିବାକୁ ମିଳିଲା। କ'ଣ ଏଇଟା ତିଆରି ହେଇଛି, ଭାଇଙ୍କୁ ପଚାରିବା, ଯାଇକି ଦେଖିବା, କାରଣ ଏଇ ଜିନିଷ ତ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛେ। କ'ଣ ଏଇଟା ତିଆରି କରିଛନ୍ତି?
ଏଇଟା ଆକ୍ଚୁଆଲି ଏଇଟା ଯେ ଆର୍ଟିଷ୍ଟ ଅଛନ୍ତି ସରୋଜ କୁମାର ରାଉତ, କେନ୍ଦ୍ରାପଡ଼ାର, ସେ ଏଟାରେ ଦେଖିଛନ୍ତି ଯେଉଁ ଗୋଟେ ବରଗଛରେ ପୁରା ଷ୍ଟୋରି, ରାମାୟଣ ଷ୍ଟୋରିଟାକୁ ପୁରା ବିଲ୍ଡ କରିଛନ୍ତି। କେମିତି ତାଙ୍କ ଷ୍ଟୋରିଟା ବିଲ୍ଡ କେମିତି ହେଇଛି, ପୁରା ଗୋଟେ ଗଛରେ ଏକା ସେ ପୁରା ଷ୍ଟୋରିଟା ଦେଖିଛନ୍ତି। ଏଠି ଦେଖନ୍ତୁ, ଏଠି ସୀତା ଯେଉଁ ହଁ, ଅଗ୍ନି ପରୀକ୍ଷା।
ରାମ ସୀତାଙ୍କର, ଅଗ୍ନି ପରୀକ୍ଷା ହେଇଛି।
ଏଠି ସୀତା ବିବାହ ଅଛି। ସେଠି ରାମ, ସେଠି ହନୁମାନ ବି ଅଛନ୍ତି। ଏଠି ରାବଣ ବି ଏଠି ଗୋଟେ ଥିବ, ହଁ, ଏଠି ଅଛନ୍ତି। ହଁ, ତ ସେଇ ହିସାବରେ ଏଇଟା ଗୋଟେ ଷ୍ଟୋରିଟାକୁ ବିଲ୍ଡ କରାହେଇଛି 3D ପୁରା ଟେରାକୋଟା ମାଧ୍ୟମରେ।
ଟେରାକୋଟା ମାଧ୍ୟମରେ। ତ ଟେରାକୋଟା ମାଧ୍ୟମରେ ଏ ଜିନିଷ ଆମେ ଦେଖୁଥିଲେ, ଆମେ ବୁଝିପାରୁନଥିଲେ। ଭାଇ ଯେମିତିକି ଆମକୁ ବୁଝେଇଦେଲେ, ପୁରା ରାମାୟଣର ଷ୍ଟ୍ରକ୍ଚର ଏ ଜାଗାରେ ତିଆରି ହେଇଛି, ସୀତା ଚୋରିଠୁ ନେଇକି ସୀତା ବିବାହ ପର୍ଯ୍ୟନ୍ତ, ଆଉ ତାପରେ ଏଠି ରାମ ସୀତାଙ୍କର ବାହାଘର ପର୍ଯ୍ୟନ୍ତ ସବୁ ଜିନିଷ ଏଇ ଗୋଟିଏ ନିର୍ମିତ ଜାଗାରେ ଆପଣ ପାଇପାରିବେ। ଏଇଟା କ'ଣ କରିଛନ୍ତି ଆପଣ?
ଏଇଟା ସେମିତି ସେ ସରୋଜ ଭାଇ ଯିଏ ଅଛନ୍ତି, ସିଏ ବି ଏଟାକୁ ସେମିତି ଆମ ଜଗନ୍ନାଥ ସଂସ୍କୃତି ଯେମିତି ଅଛି, ସେ ଜଗନ୍ନାଥ ସଂସ୍କୃତିର ଇଚ୍ ଆଣ୍ଡ ବିଟ୍ ପୁରା ଷ୍ଟୋରିଟାକୁ ହିଁ ଏଥିରେ ବିଲ୍ଡ କରିଛନ୍ତି। ଦେଖିପାରୁଥିବେ, ଏଠି ଛୋଟ ଛୋଟ ଫିଗର ମାନେ ବି ଏଠି ଇନବିଲ୍ଡ କରାହେଇଛି। ଏଠି ଭିତରେ ଯାହା ଯାହା ତାର ନୀତି ନିୟମ ଯେମିତି ଥାଏ।
ଯେମିତି ରଥଯାତ୍ରାରେ ଯେମିତି ହୁଏ, ସେଇ ଜିନିଷ ଆପଣ ଏଠି ଦର୍ଶେଇଛନ୍ତି।
ଦର୍ଶେଇଛନ୍ତି।
ତ ଏଇଟା ବି ଆମେ ଦେଖେଇଥିଲୁ ଆପଣଙ୍କୁ ଯେ କି ଆମର ରଥଯାତ୍ରା ଯେତେ ଫେମସ୍ ପୁରୀର, ସେ ଜିନିଷର ରଥଯାତ୍ରାରେ ଯେଉଁ ଜିନିଷ ତିଆରି ହୁଏ, ଯେମିତିକି ରାଜା ଛେରା ପହଁରା କରନ୍ତି, ଯେମିତିକି ଢୋଲ ବାଜିଏ, ଘୋଡ଼ା ଆଗରେ ବନ୍ଧା ହେଇଥାଏ, ସବୁ ଜିନିଷ ଏଇ ଗୋଟେ ବିଲ୍ଡଅପ୍ରେ କରାଯାଇଛି। ସେ ଜିନିଷ ବି ବହୁତ ବଢ଼ିଆ ଲାଗୁଛି। ତ ଆପଣ ଆସିଲେ ଏଇ ଜିନିଷକୁ ବୁଝିଲେ ହିଁ ଆପଣ ଜାଣିପାରିବେ। Thank you. ଏଠି ଆପଣମାନେ ପାଇଯିବେ ସୁନ୍ଦର ସୁନ୍ଦର ଦୀପର ପୁରା ଭରପୁର ଭଣ୍ଡାର। ତ ଆପଣ 5 ଟଙ୍କା, 10 ଟଙ୍କା ଏ ଦୀପ ପାଇବେ। କେତେ ମାନେ ଲୁକ୍, କେତେ ଆପଣଙ୍କୁ ମାନେ କ୍ଲିୟର ଲୁକ୍ ଦେଖାଯାଉଛି, ସେ ଜିନିଷ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଆଖିରେ ଦେଖିଲା ମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ସଜେଇଲା ମାନେ, ଦୀପ ଗୋଟେ ଜଳିଲା ମାନେ, ଦୀପାବଳିରେ ଆପଣଙ୍କୁ ଘରେ ଲୋକ ପଚାରିବେ କେଉଁଠୁ ଏ ଦୀପ ଆଣିଲେ, ଆପଣ ଆରାମସେ କହିପାରିବେ ଯେ କି ମୁଁ ଟେରାକୋଟା ଏକ୍ଜିବିସନରୁ ସାଇନିଂ ବ୍ଲଗ୍ସ ଭିଡ଼ିଓ ଦେଖିକିନା ମୁଁ ନେଇକି ଆସିଛି। ତ ଯେମିତିକି ଛୋଟ ଛୋଟ ଦୀପ ଉଠେଇଲେ ତେଲ ପଇଲା ପରେ ଆପଣଙ୍କର ହାତ ତାତି ଯାଇକି କ'ଣ ହୁଏ, ଏଇ ଜିନିଷରେ ଆପଣଙ୍କ ହାତର କୌଣସି ଅସୁବିଧା ନାହିଁ। ତିନିଟା ଦୀପ ଆଟ୍ ଏ ଟାଇମ୍ ଜଳିବ ଆଉ ଉପରେ ଧରିବା ପାଇଁ ବି ବେସ୍ ଅଛି। ଆପଣ ଆରାମସେ ଧରିକି ଏଇ ଜାଗାରୁ ସେ ଜାଗାକୁ ସ୍ଥାନାନ୍ତର ବି କରିପାରିବେ, ସେ ମାତ୍ର 50 ଟଙ୍କାରେ। ତ ବେପାରୀମାନେ ଏଠି ବହୁତ ଦୂର ଦୂରାନ୍ତରୁ ଜିନିଷ ଆପଣମାନଙ୍କ ପାଇଁ କଲେକ୍ଟ କରିକିନା, ଘର ତିଆରି କରିକିନା ଆପଣ ଏଇ ଜାଗାକୁ ନେଇକି ଆସିଛନ୍ତି। ଏଇ ଜିନିଷ ଦେଖୁଛନ୍ତି ଆପଣ ଯେ କି ଖୋଲା ହେଇନି କେତେ ଗୁଡ଼ା, କାରଣ ଆଜି ଫାର୍ଷ୍ଟ ଡେ, ବହୁତ ଗୁଡ଼ା ଷ୍ଟଲ୍ ଖୋଲି ଯାଇଛି। ମାନେ ମୁଁ ଜାଣିବାରେ ଯେ 90% ଷ୍ଟଲ୍ ଖୋଲି ଯାଇଛି। ଇଏ ଛୋଟ ମୋଟ ବେପାରୀ ଆପଣ ବସିନାହାନ୍ତି। ଆଜି ରାତି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ଆପଣ ଆସିଲେ ଏଠୁ ବଢ଼ିଆ ବଢ଼ିଆ ଜିନିଷ କିଣିକି ନେଇପାରିବେ ଆଉ ବଢ଼ିଆ ବଢ଼ିଆ ରେଟ୍ରେ ବି ଆପଣ ଏଇ ଜିନିଷ ପାଇବେ, ଯେ କି ମାର୍କେଟରେ ଏଇ ଜିନିଷରେ ଏ ରେଟ୍ରେ ଆପଣ ପାଇବେ ନାହିଁ। ତ ଏ ମେଳା ଆପଣଙ୍କୁ 13 ତାରିଖରୁ ନେଇକିନା 19 ତାରିଖ ପର୍ଯ୍ୟନ୍ତ 7 ଦିନ ଏ ମେଳା ଚାଲୁ ରହିବ। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଆଇଟମ୍ ନେଇକିନା ଘରେ ତାକୁ ସଜାନ୍ତୁ। ତ ମାଟି ନିର୍ମିତ ବହୁତ ଗୁଡ଼ା ଜିନିଷ ତ ମୁଁ ଆପଣଙ୍କୁ ଦେଖିଲି। ଏଠି ଗୋଟେ ମାଟି ନିର୍ମିତ, ଆପଣ ଯଦି ତନ୍ଦୁର ଫନ୍ଦୁର ଘରେ କରିବାକୁ ଚାହୁଁଛନ୍ତି, ବାହାରେ ନ ଖାଇବାକୁ ଚାହୁଁଛନ୍ତି, ତ ଏଇ ଜିନିଷ ଆପଣ 240 ଟଙ୍କାରେ ଘରେ ନେଇକିନା ଏପଟେ କାଠ ପୁରେଇକିନା ଉପରେ ପୁରା ଟଙ୍ଗଡ଼ି ପିସ୍ ରଖିକିନା ଘରେ ପୁରା ମସ୍ତ ତନ୍ଦୁରୀ ବନେଇକି ଖାଆନ୍ତୁ। ଭାଇ ଓ ଭଉଣୀମାନେ, ବୁଲି ବୁଲି ବହୁତ ଥକି ଗଲୁଣି। ଏଠି ଖାଇବା ଆଇଟମ୍ ବି ଅଛି, ତ ଆପଣ ବିଲକୁଲ ବି ଟେନସନ୍ ନେବେନି, କାହିଁକି ନା ମାଲପୁଆଠୁ ଆରମ୍ଭ କରି ପାମ୍ପୁଡ଼ି ଚାଟ୍ ପର୍ଯ୍ୟନ୍ତ, ତା ସହିତ ଚନ୍ଦ୍ରକାନ୍ତି ପିଠା ପଣାର ବି ସମ୍ଭାର ଏ ଜାଗାରେ ଲାଗିଯାଇଛି। ଚାଟ୍ ବି ଅଛି ଆଉ ରାଜକଚୋଡ଼ି ବି ଅଛି, ବହୁତ ଗୁଡ଼ା ଆଇଟମ୍ ଅଛି। ଆପଣ ଚଟକାରା ଜିନିଷ ମୁହଁରେ ପକେଇକି ଏ ମେଳାର ପୁରା ଫୁଲ୍ ଏନ୍ଜୟ କରିପାରିବେ। ତ ଆପଣ ଏଠି ଯଦି ପିଠା ଖାଇବାକୁ ଇଣ୍ଟରେଷ୍ଟେଡ଼, ଜମାରୁ ବି ଖାଇବେନି, କାରଣ ଇଏ କେତେ ଛୋଟ ସାଇଜ୍ କାକେରା ଦେଖୁଛନ୍ତି, ଗୋଟାଏ ପିସ୍କୁ 20 ଟଙ୍କା। ତ ବାହାରେ ଆପଣଙ୍କୁ 5 ଟଙ୍କା 10 ଟଙ୍କାରେ ମିଳିଯିବ। କ୍ୱାଲିଟି ବି ଏତେ ଖାସ୍ ନାହିଁ, କେବଳ ମେଳା ପାଇଁ ସେମାନେ ପଇସା ନେଉଛନ୍ତି। ତ ଆପଣ ଟିକେ ସତର୍କ ହେଇକି ଖାଇବା ପୂର୍ବରୁ ରେଟ୍ ପଚାରିକି ଖାଇବେ। ତ ଆପଣ ବି ଏ ରୋରେ ବି ବହୁତ ଗୁଡ଼ା ହୋମ୍ ଡେକୋର ଜିନିଷ ଆପଣଙ୍କୁ ମିଳିଯିବ, ଯେ କି ଯେମିତିକି ମୁଁ ଆପଣଙ୍କୁ ପ୍ରଥମରେ ଦେଖେଇଥିଲି ଟେରାକୋଟାର ଟ୍ରେଣ୍ଡିଂ ଆଇଟମ୍, ସେସବୁ ଜିନିଷ, ହାତୀ ଘୋଡ଼ା ଆଉ ଫ୍ଲାୱାର ପଟ୍ସ, ଏସବୁ ଜିନିଷ ପୁରା ଭରପୁର ରେଞ୍ଜରେ ଥୁଆ ହେଇଛି। ତ ଆପଣ ଆସିଲେ ଏଠୁ ଚୁଜ୍ କରିକି ନେଇପାରିବେ। ସୋ ଗାଇଜ୍, ମେଳା ତ ପୁରା ଫୁଲ୍ ବୁଲାବୁଲି ସରିଲା, ମୋର କିଣାକିଣି ବି ସରିଲାଣି ଦୀପାବଳି ପାଇଁ। ତା ସହିତ ପିଠାପଣା ବି ମୁଁ ଆପଣଙ୍କୁ ଦେଖେଇଲି, ଆମେ ଖାଇସାରିଲୁଣି, ପେଟ ବି ଫୁଲ୍ ହେଇଗଲାଣି। ତ ଆପଣ କେବେ ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭରପୁର ଫାଇଦା ଉଠାନ୍ତୁ ଏ ଟେରାକୋଟା ଏକ୍ଜିବିସନର। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆପଣ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।